ଆପଣଙ୍କ ମନରେ କେବେ ବି ସେମିତି ଫିଲ୍ ହେଇନି ଯେ ମାନେ ମୁଁ ଯଦି ସେଦିନ ଗାଡ଼ିରେ ନ ଯାଇଥାନ୍ତି, ମୁଁ ଏମିତି ହୁଅନ୍ତାନି, ମୋ ଦୁନିଆଟା ଆଜି ଆଉ କିଛି ଥାନ୍ତା, ମୁଁ ଗୋଟେ IAS officer କି ଭଲ ଗୋଟେ ଇଏ ଥାନ୍ତି?
ଆମେ କାକଟପୁର ମଙ୍ଗଳାରୁ ବଢ଼ିଆ ମାନେ ପୂଜା ତ ବହୁତ ଥିଲା, ଭିଡ଼ ବହୁତ ଥିଲା। ଆଉ ଗୋଟେ ଜିନିଷ ଯେଉଁଟା ବଡ଼ ଆଶ୍ଚର୍ଯ୍ୟର ଥିଲା, ଗୋଟେ ଲୋକଟେ ହଠାତ୍ ମୁଁ ଠିଆ ହେଇଛି, ଆସିକି ମୋ ମୁହଁରେ ମେଞ୍ଚେ ଛେପ ପକେଇଦେଲା। ମୋ ମୁହଁ ଧୋଇ ପାରିଲି ଆଉ ଠାକୁରାଣୀଙ୍କ ମୁହଁ ଦେଖିପାରିଲିନି। ମୋ ବୋଉ କହୁଥାନ୍ତି, ଏଇ ଏମିତି କାହିଁକି ଗାଡ଼ି ଚଲାଉଛୁ, ଧୀରେ ଯା। ସେ ହସିଲା ହଠାତ୍ ଡ୍ରାଇଭର, କହିଗଲା, ହେ ମା କେତେ ଡରୁଛନ୍ତି, କେତେ ଡରୁଛନ୍ତି। ତା ପାଟିରୁ କଥା ସରିନି, ସାମ୍ନାରୁ ଗୋଟେ ବସ୍ ଆସିକି ଜୋରଦାର ବାଡ଼େଇ ଦେଲା।
ଡକ୍ଟର ଆପଣଙ୍କୁ ଯେତେବେଳେ କହିଲେ ଯେ ଆପଣ ଆଉ ଚାଲିପାରିବେନି?
ମୁଁ କହିଲି, when am I going to walk? ସେ କହିଲେ, never, maybe never, but I will rehabilitate you so that you are very independent. ମୁଁ କହିଲି, ମାନେ ଇଂଲିଶର କୋଉ ଗାଳି ନାହିଁ ଯୋଉଟା ମୁଁ ତାଙ୍କୁ ଦେଇନି।
ଯେ ଆପଣଙ୍କର ସିଭିଲ, ଯେତେବେଳେ ଆପଣଙ୍କର ସିଭିଲ କ୍ୱାଲିଫାଇ କରିଯାଇଥିଲେ, କିନ୍ତୁ ଏମାନେ ଯେତେବେଳେ ମନା କରିଦେଲେ ବୋଧେ, କେମିତି ଲାଗିଲା? ଆପଣ ପୁରା କ୍ଲିୟର କରିକି, ଭାଇବା କ୍ଲିୟର କରିକି ପାଇଯାଇଥିଲେ।
ମାନେ ପାଇଯାଇଥିଲି, ପୋଷ୍ଟିଂ ଆସିଯାଇଥିଲା।
ଆଚ୍ଛା, ଗ୍ରେଟ୍, ପୋଷ୍ଟିଂ ଆସିଯାଇଥିଲା।
ହଁ, ମାନେ ପୋଷ୍ଟିଂ ଆସିନଥିଲା, ମାନେ ସେ ଫାଇନାଲ ଲେଟର ଆସିଯାଇଥିଲା। ତାପରେ କହିଲେ ଆମେ ଗୋଟେ ରିଡ୍ୟୁସ୍ଡ ରାଙ୍କ ଆଉ ରିଡ୍ୟୁସ୍ ପେରେ ଆଉ ଗୋଟେ ଦେବୁ। ଇଏ ଅବସ୍ଥାରେ ଜଏନ୍ କଲି। ତ ମୁଁ ତ ଗ୍ରୁପ୍ ଏ ଆଲାଇଡ୍ ସର୍ଭିସ୍ ଆସିଯାଇଥିଲି। ରିଜେକ୍ସନ୍, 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 ରିଜେକ୍ସନ୍। କ'ଣ କରିବି? ମୁଁ କହିଲି ବାବାଙ୍କୁ, ବାବା ଇଏ ହ୍ୱିଲ୍ ଚେୟାରଟା ଲୋକଙ୍କୁ ବେଶୀ ଦିଶୁଛି, ମୁଁ ଦିଶୁନି। I have somehow lost. It has crushed me under its shadow. କହିଲି, ବଟ୍ ସୁଇସାଇଡ୍ କରିଦେବି, ଆଉ ହେବନି, ହାୟ ଥକିଗଲି। ପଣ୍ଡାମାନେ କହିଲେ, ଏତେ ପାପ କରିଛ ଯେ ଛୋଟା ହେଇଛ ଏ ଜୀବନରେ, ଆହୁରି ଭିତରକୁ ଯିବ, ଆହୁରି ପାପ କରିବ, ଛୋଟା ହବ। କୋଉଠି କହିଛନ୍ତି ମନ୍ଦିରରେ, କେତେ ପାପ କରିଥିଲୁ ଛୋଟା କେମ୍ପା ହେଇଗଲୁ, ଫେର ଚକ ଗାଡ଼ିରେ ପଶିକିରି ହ୍ୱିଲ୍ ଚେୟାରରେ ପଶିବୁ, ଆଉ କେତେ ଜନ୍ମ ଛୋଟା ହବୁ। ଷ୍ଟାର୍ଟ କଲି ଓଡ଼ିଶା IAS study circle. କେତେ ଗର୍ବ ଲାଗୁଛି, 300 ଉପରେ ମୋର ଷ୍ଟୁଡେଣ୍ଟ ମାନେ ବିଭିନ୍ନ ଜାଗାରେ ଅଛନ୍ତି, ଭାରତରେ ବିଭିନ୍ନ ଜାଗାରେ, ଓଡ଼ିଶାରେ ବି ବିଭିନ୍ନ ଜାଗାରେ ଅଛନ୍ତି।
ନମସ୍କାର, ମୁଁ ସ୍ୱାଧୀନ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏ ସ୍ୱତନ୍ତ୍ର ସାକ୍ଷାତକାରକୁ। ଏ ସାକ୍ଷାତକାର ଯେଉଁ ଅତିଥି ଅଛନ୍ତି ତାଙ୍କ ପରିଚୟ ତ ଦେବା ମୋର ଦୁଷ୍ଟତା ହେବ। ମୁଁ ଗୋଟେ ଛୋଟ କଥା କହିକି ଆପଣଙ୍କୁ ସାକ୍ଷାତକାର ଆରମ୍ଭ କରିବି। ଯେତେବେଳେ IMCରେ ଆମେ ପାଠ ପଢ଼ୁଥିଲୁ, IMC ଢେଙ୍କାନାଳରେ, ସେତେବେଳେ ଅଞ୍ଜଳି ଗୋଟେ ପ୍ରୋଗ୍ରାମ୍ ହୁଏ। ସେତେବେଳେ ଆମକୁ କୁହାଯାଇଥିଲା ଟିକେ ଯାଇକି ଭଲେଣ୍ଟିୟରସିପ୍ କରିବ। ଆମେ ଆସିଥିଲୁ ଆଉ ଆସିବା ପରେ ପିଲାମାନଙ୍କ ସହ ଦେଖିଲୁ, ମ୍ୟାଡ଼ାମକୁ ଦେଖିଲୁ, ବହୁତ ଇନ୍ସପାୟାର୍ଡ଼ ହେଲୁ। ଆମେ ସେତେବେଳେ ଷ୍ଟୁଡେଣ୍ଟ ଥିଲୁ, ପାଠ ପଢ଼ୁଥିଲୁ, ଇନ୍ସପିରେସନ୍ ବହୁତ ଥିଲା, ବହୁତ ଲାଭ କଲୁ। ଆଜି ମ୍ୟାଡ଼ାମକୁ ବହୁତ ଦିନ ପରେ ଦେଖା ହେଲା। ମ୍ୟାଡ଼ାମ, ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ମୁଁ ଯେମିତି କହୁଥିଲି, IMCରେ ପାଠ ପଢ଼ିଲା ବେଳେ ଆମେ ଯେତେବେଳେ ଆପଣଙ୍କୁ ଦେଖୁଥିଲୁ ବହୁତ ଇନ୍ସପାୟାର୍ଡ଼ ହେଇଥିଲୁ, ଯେତେବେଳେ ଭଲେଣ୍ଟିୟରସିପ୍ କାମ କରୁଥିଲୁ, ଆପଣ ପ୍ରେରଣାର ବହୁତ ଉତ୍ସ। ତ ଏଥିପାଇଁ ଯେ ଆପଣ ସବୁକୁ ଅଙ୍ଗେ ନିଭେଇଛନ୍ତି ଆଉ ସଂଘର୍ଷ ଭିତରେ ଆଗକୁ ଆସିଛନ୍ତି। ମ୍ୟାଡ଼ାମ, ଆମକୁ ଟିକେ ଏଇ ଯେଉଁ ଯେତେବେଳେ ଆପଣଙ୍କର ଇଚ୍ଛା, ଏତେ ବଡ଼ ଇଚ୍ଛା IAS ହେବା କି ସିଭିଲ୍ ସର୍ଭିସ୍ କରିବା, ଇଚ୍ଛା ଯେତେବେଳେ ଚୁରମାର ହେଇଗଲା, ଆପଣଙ୍କୁ ସେତେବେଳେ କେମିତି ଲାଗିଥିଲା?
ମୁଁ ପୁରା ଭାଙ୍ଗି ପଡ଼ିଥିଲି, ଭାଙ୍ଗିକି ପଡ଼ିକିରି ବହୁତ କାନ୍ଦାକାଟି କରିଥିଲି, କାହିଁକିନା ସେଇଟା ମୋର ପାଇଁ ଗୋଟେ ବହୁତ ଏଇ ଯେଉଁ କହନ୍ତିନି ସଂଘର୍ଷର ସମୟ ଥାଏ, ଏଡ଼େ ବଡ଼ ଆକ୍ସିଡେଣ୍ଟ ହେଇଥାଏ, ଗୋଟେ ଚଲାବୁଲା କରୁଥିବା ଲୋକ ଯିଏ ସବୁବେଳେ ବଗିଚାରେ କାମ କରେ, ବାହାରେ କାମ କରେ, ବାସ୍କେଟବଲ୍ ଖେଳେ ନ୍ୟାସନାଲ୍ ଲେଭେଲରେ, ସବୁବେଳେ ଗୋଟେ ଆଉଟଡୋର୍ ପର୍ସନ୍, ହଠାତ୍ ଯିଏ ଆକ୍ସିଡେଣ୍ଟ ହେଇଗଲା ଆଉ ପୁରା ଛୋଟ ଛୋଟ କାମ, ସବୁ କାମ ପାଇଁ ଆଉ ଜଣଙ୍କ ଉପରେ ରହିଲା ଯେ କରିବାକୁ ପଡ଼ିଲା, ଜଣକୁ ଆଧାର କରିବାକୁ ପଡ଼ିଲା, ନର୍ସ ଗାଧେଇ ଦେବେ, ଲୁଗା ପିନ୍ଧେଇ ଦେବେ, ବ୍ରସ୍ ବି କରେଇ ଦେବେ, ହାତରେ ବଳ ନଥାଏ ବ୍ରସ୍ ଧରିବାକୁ। ଆଉ ସେଇ ସମୟରେ ମୋ ବାପା ଚିଠି ଲେଖିବା ଆରମ୍ଭ କରିଥିଲେ ବହୁତ ଥର।
ଆକ୍ସିଡେଣ୍ଟଟା କେମିତି ହେଇଥିଲା ମ୍ୟାଡ଼ାମ ଟିକେ?
ଗୋଟେ ଆମେ ଯାଇଥିଲୁ ପରିବାରର ବହୁତ ଲୋକ, 8 ଜଣ, 8 ଜଣ ମିଶିକିରି ସ୍ୱାଧୀନ ଆମେ ଯାଇଥିଲୁ କାକଟପୁର ମଙ୍ଗଳା। ମୋ ମାଉସୀ, ମୋ ମଉସା ସତ୍ୟବାଦୀ ଶତପଥୀ, ସେ ନାଲକୋର ଟେକ୍ନିକାଲ ଡାଇରେକ୍ଟର ଥିଲେ। ତାଙ୍କର ଗୋଟେ ନୂଆ ଗାଡ଼ି ଆସିଥିଲା, ପୂଜା ହେବାକୁ ଯାଉଥିଲା। ମାଉସୀ କହିଲେ ଖାଲି ଗାଡ଼ି ଯାଉଛି ଆଉ ୟାର ତ ବାହାଘର ହେଇଯିବ, ଆଉ 10-12 ଦିନ ରହିଲା, ଆକୁ ଯେମିତି ହେଲେ ନେଇକିରି ଯିବା। ଦେଖ କାଳ କେମିତି ଟାଣିକିରି ନିଏ। ମୁଁ କହିଲି ନା ନା ମୁଁ ଯିବିନି, ତମେ ସବୁ ଯାଅ, କାହିଁକିନା ମୋର ସନ୍ଧ୍ୟାବେଳେ ଫ୍ରେଞ୍ଚ କ୍ଲାସ୍ ଅଛି ବାଣୀ ବିହାରରେ। ଆଉ ମୋ କିନ୍ତୁ ସେମାନେ ଚାଲିଗଲେ କଳ୍ପନା ଛକରୁ। ମୋ ମାଉସୀ ଭାରି ଫେର ଜିଦ୍ଦି ଧରିଲେ, ନା ନା ଝିଅଟା ବାହାଘର ହେଇଯିବ, କ'ଣ ସେ ଫ୍ରେଞ୍ଚରେ ଆଉ କ୍ଲାସ୍ରେ ଅଛି।
ତ ମୁଁ ଫେରିକି ଆସିଲେ, କହିଲେ ନା ତୁ ଯିବୁ। ମୋ ବୋଉ କହିଲେ ତାକୁ ବାଧ୍ୟ କରନି, ତା ବାପା ଶୋଇଛନ୍ତି, ସେ ତାଙ୍କର ପରମିସନ୍ ନେଇପାରୁନି। ଆଉ ମୋ ଭଉଣୀ, ସାନ ଭଉଣୀ ବି କହୁଥାଏ, ଦେଖ ବାପା ଉଠିବେ, ତୁ କ୍ଲାସ୍ କରୁନୁ, ବହୁତ ବିରକ୍ତ ହେବେ। ତ ମୁଁ ଟିକେ ଏକ୍ସାଇଟେଡ଼, ବୁଲିଯିବି ସମସ୍ତଙ୍କ ସାଙ୍ଗରେ, ଦୌଡ଼ିଗଲି, ଲୁଗା ପାଲଟିକି ପଳେଇଲି। ଆମେ କାକଟପୁର ମଙ୍ଗଳାରୁ ବଢ଼ିଆ ମାନେ ପୂଜା ତ ବହୁତ ଥିଲା, ଭିଡ଼ ବହୁତ ଥିଲା। ଆଉ ଗୋଟେ ଜିନିଷ ଯେଉଁଟା ବଡ଼ ଆଶ୍ଚର୍ଯ୍ୟର ଥିଲା, ଗୋଟେ ଲୋକଟେ ହଠାତ୍ ମୁଁ ଠିଆ ହେଇଛି, ଆସିକି ମୋ ମୁହଁରେ ମେଞ୍ଚେ ଛେପ ପକେଇଦେଲା। ମୋ ମୁହଁ ଧୋଇ ପାରିଲି ଆଉ ଠାକୁରାଣୀଙ୍କ ମୁହଁ ଦେଖିପାରିଲିନି, ଏତେ ଭିଡ଼ ଭାବନ୍ତୁ। ତ ମୋତେ ଟିକେ ବ୍ୟସ୍ତ ଲାଗୁଛି, ମୁଁ ପଳେଇ ଆସିଲି, ଗାଡ଼ିରେ ବସିଗଲି। କିଛି ସମୟ ପରେ ସମସ୍ତେ ଆସିକି ବସିଲେ, ମୁଁ ବସିଥାଏ ଆମ୍ବାସାଡ଼ର ଗାଡ଼ିର ଡାହାଣ ପଟ, ପଛ ସିଟ୍ର ଡାହାଣ ପଟେ। ମୋ ମାଇଁ ଆସିକିରି କହିଲେ ତମେ ମୋ ଛୁଆକୁ କ୍ଷୀର ଖୁଆଇବି, ମୁଁ ବସିବି ଏଠି, ତୁମେ ବସ ବାଁ ପଟେ। ମୁଁ ବସିବି, ସରି, ମୁଁ ବସିଥାଏ ବାଁ ପଟେ, ସେ କହିଲେ ତୁମେ ବସ ଡାହାଣ ପଟେ, ମୁଁ ଛୁଆକୁ କ୍ଷୀର ଖୁଆଇବି, ମୁଁ ବସିବି ବାଁ ପଟେ। ବସିଗଲି। ତାପରେ ତ ଗାଡ଼ିଟା ବହୁତ ସ୍ପିଡ଼ରେ ଆସୁଥାଏ। ମୋ ବୋଉ କହୁଥାନ୍ତି, ଏଇ ଏମିତି କାହିଁକି ଗାଡ଼ି ଚଲାଉଛୁ, ଧୀରେ ଯା। ସେ ହସିଲା ହଠାତ୍ ଡ୍ରାଇଭର, କହିଗଲା, ହେ ମା କେତେ ଡରୁଛନ୍ତି, କେତେ ଡରୁଛନ୍ତି। ତା ପାଟିରୁ କଥା ସରିନି, ସାମ୍ନାରୁ ଗୋଟେ ବସ୍ ଆସିକି ଜୋରଦାର ବାଡ଼େଇ ଦେଲା। ଆଉ ତ କେହି କିଛି ଜାଣିନୁ, ଗାଡ଼ି ଗଡ଼ି ପଡ଼ିଲା, ତଳେ ପଡ଼ିଗଲା ପୁରା। ଆମେ ସମସ୍ତେ ଏକଦମ ଭୟଙ୍କର ଭାବରେ ସମସ୍ତେ ଆହତ। ମୋର ସେନ୍ସ ଯାଇନି, ମୁଁ କନସିୟସ୍ ଥିଲି। ଆଉ ଆମେ 8 ଜଣ ଥିଲୁ। ମୁଁ ଦେଖୁଛି ବାଁ ପଟେ ମାଇଁଙ୍କ ପଟ କବାଟଟା ଖୋଲିଗଲା, ଖରାପ ଥିଲା। କେମିତିଆ ମାନେ କାଳ କେମିତି ପ୍ରତ୍ୟକ୍ଷ ଆଖି ଆଗରେ ଦେଖୁଛି, ଖୋଲିଗଲା, ସିଏ ଗଡ଼ିଗଲେ, ବାହାରେ ପଡ଼ିଗଲେ, ତାଙ୍କ ଛୁଆ ଗାଡ଼ିରେ ରହିଗଲା, ସିଏ ଗଡ଼ି ଗଡ଼ି ପଳେଇଲେ ତଳକୁ, ଗାଡ଼ି ଇଏ ହେଇଗଲା। ମୁଁ ପଡ଼ିଥାଏ, ବହୁତ କଷ୍ଟରେ ସେ ଗାଡ଼ିରୁ ସମସ୍ତେ ବାହାରିଲେ। ବହୁତ କଷ୍ଟରେ ମୋ ମା ବାହାରିକି ଯାଇକିରି ଗୋଟେ ଲୋକଙ୍କୁ ଅଟକେଇଲେ ଆଉ ସ୍କୁଟରରେ ବସିଲେ। ତାପରେ ଆମେ ଗଲୁ ହସ୍ପିଟାଲ, ଆସିଲେ ସମସ୍ତେ କରିକି ହସ୍ପିଟାଲକୁ ନେଲେ। ସେଠୁ ଆମକୁ SCB capital ହସ୍ପିଟାଲରେ କିଛି କରିପାରିଲେନି, ଫାର୍ଷ୍ଟ ଏଡ଼୍ ଦେଇକିରି ଆମକୁ SCB medical କଲେଜକୁ ପଠେଇଦେଲେ।
ସେତେବେଳେ ଭାରି ଯନ୍ତ୍ରଣା, ପେନ୍ ହେଉଥିବ ବୋଧେ ଆପଣଙ୍କୁ?
ସେତେବେଳେ ମୋ ବେକଟା ଯେମିତି କିଏ ଟାଣିକି ଛିଡ଼େଇ ଦେଉଛି, ଭୟଙ୍କର ଭାବରେ ଯେମିତି କିଏ ଛଡ଼େଇ ଦେଉଛି ସେମିତି ଲାଗୁଥାଏ। ତାପରେ ତ କ୍ୟାପିଟାଲ ଏଠୁ ଗଲୁ, SCB medical ଗଲୁ, ଗୋଟେ ପୁରା ବହୁତ ଅସୁବିଧା। ସେଠୁ ଗଲୁ CMCH Vellore ଗଲୁ। ଭେଲୋରରେ ରିହାବ, ନୂଆ ଜୀବନ ଯଦି ପାଇଛି ସେଟା ଭେଲୋରରେ ପାଇଛି।
ଭେଲୋରରେ, ଆଚ୍ଛା।
ମୋ ଡକ୍ଟର ସୁରଞ୍ଜନ ଭଟ୍ଟାଚାର୍ଯ୍ୟ, ସାରା ଜୀବନ ମୁଁ ତାଙ୍କୁ, ମୁଁ, ମୋ ବୋଉ, ମୋ ବାପା, ମୋ ପୁରା ପରିବାର, ଆମେ ତାଙ୍କୁ ବହୁତ କୃତଜ୍ଞ। ଏତେ ଆପଣେଇ ନେଲେ, ସବୁ ଫିଜିଓଥେରାପିଷ୍ଟ ମାନଙ୍କୁ ଡାକି କହିଲେ।
ଡକ୍ଟର ଆପଣଙ୍କୁ ଯେତେବେଳେ କହିଲେ ଯେ ଆପଣ ଆଉ ଚାଲିପାରିବେନି କି ଯାହା, ତ ଆପଣଙ୍କୁ
ଗୋଟେ ଭୟଙ୍କର ମାନେ ବଜ୍ର ପଡ଼ିଲା। ଦେଖନ୍ତୁ, ଆମର ଓଡ଼ିଶାରେ ଡାକ୍ତରମାନଙ୍କର ଚିନ୍ତାଧାରା ମୁଁ ବୁଝିପାରୁନି କିପରି। ସେମାନେ ମୋତେ କହିବାର ଥିଲା ଯେ ତୁମେ ଜୀବନ ସାରା କେବେ ଚାଲିପାରିବ ନାହିଁ। ସେମାନେ କହିଲେ ଗୋଟେ ଭଲ ରିହାବିଲିଟେସନ ଇନଷ୍ଟିଚ୍ୟୁଟ୍ ଅଛି, ଆପଣ ନେଇଯାଆନ୍ତୁ ସେଠି। ମୋ ବାପା ବୋଉଙ୍କୁ କହିଲେ। ଖୋଜାଖୋଜି ଆରମ୍ଭ କଲା ହେଲା। ମୋ ମଉସା ସତ୍ୟବାଦୀ ଶତପଥୀ, ଯିଏ ଆଉ ନାହାନ୍ତି ଏ ପୃଥିବୀରେ, ସିଏ ତାଙ୍କ ସାଙ୍ଗମାନଙ୍କୁ କୁହାକୁହି କରି ମୋ ପାଇଁ ବ୍ୟବସ୍ଥା କରାହେଲା। ତ ତୁମେ ସେଠି କହିଦେବା କଥା ମୋତେ। ମୁଁ ପଚାରିଲି, ମୁଁ ସେଠି କାହିଁକି ଯିବି? ତ ତୁମେ ମୋତେ କହିବା କଥା, ତୁମେ ଯିବ, ଚିକିତ୍ସା ହେରିକା କରିବ କି ନା, ଆମର ଏତିକି ସୁବିଧା ନାହିଁ, କ'ଣ ତୁମର ହେଇପାରିବ? ମୋତେ ବାରମ୍ବାର ପ୍ରତିଥର କୁହାଗଲା, ତୁମେ ସେଠି ଗଲେ ଚାଲିବ, ତୁମେ ସେଠି ଗଲେ ଭଲ ହବ। ମୁଁ ବୋଉକୁ ଚାହୁଁଥାଏ, ବୋଉ କ'ଣ ଏମିତି କହୁଛନ୍ତି, ଯଦି ଭଲ ହେଇଯିବି ତ ମୁଁ ନିଶ୍ଚୟ ଯିବି। ବୋଉ କହିଲେ, ଦେଖ ମୁଁ ଜାଣିନି ପାଠରେ ତୋର ଯେଉଁ ଅବସ୍ଥା, ସ୍ପାଇନାଲ କର୍ଡ଼ ଇଞ୍ଜୁରି ହେଇଗଲାଣି, ଚାଲିବାଟା କେତେ ଦୂର ସମ୍ଭବ। ମୁଁ ମୋ ବୋଉକୁ କହିଛି, ତମେ କିଛି ଜାଣିନ। ନ୍ୟୁରୋ ସର୍ଜରୀ ଡିପାର୍ଟମେଣ୍ଟର ହେଡ୍, ଅର୍ଥୋପେଡ଼ିକ୍ର ହେଡ୍, ଏମାନେ କହୁଛନ୍ତି ମୋତେ ଯେ ମୁଁ ଚାଲିକି ଆସିବି। ତ ସେଇ ଯେଉଁ ଆଶାଟା ଦେଲେ ମୋତେ ଯେ ମୁଁ ଭଲ ହେଇକି ଫେରିବି। ମୁଁ ଯେତେବେଳେ ଯାଇ CMCHରେ ପହଞ୍ଚେ, ରାତିରେ ପହଞ୍ଚିଛି, ଶୋଇଛି, ସକାଳୁ ଜଣେ, ସକାଳେ ନୁହଁ, ଦିନ 12ଟା 1 ବେଳକୁ ଜଣେ ଡାକ୍ତର ଆସିଲେ। ତାଙ୍କର 5-6 ଜଣ ଷ୍ଟୁଡେଣ୍ଟ ତାଙ୍କ ସାଙ୍ଗେ ଚାଲୁଥାନ୍ତି। ଏତେ ଅମାୟିକ ଲୋକ। କହିଲେ, ଶ୍ରୁତି, I am Doctor Suranjan Bhattacharya, I am your doctor. I am going to take care of you. ତ ମୁଁ ଚାହିଁଲି, ମୁଁ କହିଲି, when am I going to walk? ସେ କହିଲେ, never.
Maybe never, but I will rehabilitate you so that you are very independent. ମୁଁ କହିଲି, ମାନେ ଇଂଲିଶର କୋଉ ଗାଳି ନାହିଁ ଯୋଉଟା ମୁଁ ତାଙ୍କୁ ଦେଇନି।
ଆଚ୍ଛା, ହଁ ହଁ
ଶୋଧିଲି ଶୋଧିଲି ଶୋଧିଲି, get out, get out, get out, get out, get out. ବହୁତ ପାଟି କରିକିରି ମୁଁ ଏକଦମ ମୋ ପାଇଁ ଗୋଟେ ସେଟା ସକ୍ ନା।
ହୁଁ ହୁଁ ନିହାତି ନିହାତି।
ସେ ସେଠୁ ମୋତେ ଠିଆ ହେଲେ, ମୋର ଗାଳି ଫାଳି ସରିକିରି ମୋ ମୁହଁଟା ତଳକୁ କରିକି ଭେଁ ଭେଁ କାନ୍ଦୁଛି। କହିଲେ, ବାବୁ আমি কালকে আসবো, আমি তোমার সবাই কোয়েশ্চেনের অ্যান্সার দেব, আমি আসবো তোমার কাছে।
ଆଚ୍ଛା। ଆଚ୍ଛା। ହୁଁ
ବୋଉ ଯେମିତି ଶୁଣିଲେ ଭେବେକି ସେ ଯାଇକି ବୋଉଙ୍କ ପାଖକୁ ଗଲେ। ବୋଉ କ'ଣ କଲେ, ତାଙ୍କୁ କୁଣ୍ଡେଇ ପକେଇ ମାନେ ଇଏ କରିକି କୋହ ଉଠି ଆସିଲା।
ହୁଁ
ବୋଉ କାନ୍ଦି ପକେଇଲେ, କି କରି আমার মেয়ে, কি করি কি করি।
ହୁଁ।
আমার আপনার মেয়ে সব কিছু করতে পারবে, হাঁটবার কথাটা বলতে পারবো না।
ଆଚ୍ଛା। ହୁଁ ହୁଁ
ସେଇ ଦ୍ୱିପଦରେ ତ ଆମର ପୁରା ପରିବାର ତାଙ୍କୁ ବହୁତ ଦୂର ହେଲା। ମୁଁ ତ ରାତି ସାରା, ତାପରେ ସେ ଚାଲିଗଲେ। ସବୁ ପିଲାମାନେ କହିଲେ ଚାଲ ଯିବା। ତାଙ୍କ ଷ୍ଟୁଡେଣ୍ଟ ମାନେ ଟିକେ ବିଗୁଡ଼ୁଛନ୍ତି, ଏ କ'ଣ ଏମିତି ସାର୍ଙ୍କୁ ସବୁ ଏମିତି ଗାଳି ଫାଳି ଦେଉଛନ୍ତି।
ହୁଁ ହୁଁ ହୁଁ।
ମୋ ମାମୁଁ ଭାଇନା ମୋ ଟିକେ କିଛି ନାହିଁ, ସୁନ୍ଦର ମୋତେ ଠିଆ ହେଲେ, ଆଉଁସି ଦେଲେ, କହିଲେ ବାବୁ আমি কালকে আসবো, you cry, you cry your heart out କହି ଚାଲିଲେ।
କିନ୍ତୁ ତାଙ୍କର ରିଆକ୍ସନ୍ କିଛି ନଥିଲା ସେମାନେ ସୁନ୍ଦର। ଆଚ୍ଛା। ହୁଁ ହୁଁ
ତାପରେ ସମସ୍ତେ କାନ୍ଦୁଛୁ, ବୋଉ କାନ୍ଦୁଛନ୍ତି, ମୁଁ କାନ୍ଦୁଛି, ମୋ ଭାଇ ରାଜା କାନ୍ଦୁଛି, ମୋ ବଡ଼ ମାମୁଁ ସାନ ମାମୁଁ କାନ୍ଦୁଛନ୍ତି, ମୋ ଟିକି ଭାଇନା, ଭାଇନା ବାବଲା ଭାଇନା, ସମସ୍ତେ ଆମେ କାନ୍ଦୁଛୁ।
ହୁଁ ହୁଁ
ରାତି ସାରା କେହି ଶୋଇନୁ। ତାପରେ ସକାଳେ ଆସିଲେ।
ହୁଁ
ମୁଁ କହିଲି, what has happened to me? କହିଲେ, from your report I find that you are going to be a quadriplegic. କହିଲେ, what's a quadriplegic?
ହୁଁ ହୁଁ ହୁଁ
କହିଲେ, this is called a spinal cord injury. Your vertebra has been fractured, your spinal cord is injured, spinal cord has so many vertebra. ଏଇ ଜାଗାରେ ଆଘାତ ହେଲେ ଏଇଆ ହୁଏ। ମୁଁ କିନ୍ତୁ ଭଲକିରି ଆନାଲିସିସ୍ କରିବି, ସବୁ ପରୀକ୍ଷା କରିବି। ସେଠୁ ମୋ ବୋଉକୁ ପଚାରିଲେ, ଆପଣ ଡାକ୍ତର, ଏତେ ବଡ଼ ବଡ଼ ଘା କେମିତି ହେଲା ତା ଦେହରେ, ବେଡ଼ସୋର ଗୁଡ଼ା?
ହୁଁ ହୁଁ
ସୋ ଏଠିକାର ବର୍ବରତା ଡାକ୍ତରମାନେ ଯାହା କରିଥିଲେ, ମୋ ମା ତାଙ୍କୁ କହିଲେ।
ହୁଁ
ସେ କହିଲେ, ମୁଁ କିଛି ତାର ଏখানে ରିହାବିଲିଟେସନ୍ କରିପାରିବିନି, କାହିଁକିନା ସେ ଘା ଗୁଡ଼ା ଭାରି ଇଏ ସାଂଘାତିକ, ଆଗ ମୁଁ ତାକୁ ଭଲ କରିବି।
ହୁଁ ହୁଁ
ମୋ ଜଙ୍ଘରୁ ସବୁ ମାଂସ କାଟିକି, ସ୍କିନ୍ କାଟିକି, ସେଇଥିରେ ଆମର ପ୍ରାୟ 8 ମାସ ଚାଲିଗଲା।
ହୁଁ।
ଖାଲି ସ୍କିନ୍ କଟା ହବ, ସ୍କିନ୍ କଟା ହବ, ସ୍କିନ୍ ବଡି ରିଜେକ୍ଟ କରିଦେଉଥିବ, ମାନେ ନିଜ ଦେହ ନିଜ ବଡ଼ିର ସ୍କିନ୍କୁ ରିଜେକ୍ଟ କରୁଥାଏ।
ଆଚ୍ଛା। ହୁଁ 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 ହୁଁ
8ଟା ଅପରେସନ୍ ହେଲା, ଧୀରେ ଧୀରେ ସେଟା ହେଲା। ସବୁ ଗହଣା ମୋତେ ଏଠୁ ଯେଉଁ ପିଠେଇକି ଡାକ୍ତରମାନେ ପଠେଇଥିଲେ, ଗୋଡ଼ ତଳେ ଗୋଟେ ଗହଣା, ହାତରେ ଗୋଟେ, ଏଠି ଗୋଟେ, ଆଗ ସବ କାଢ଼ି ଫୋପାଡ଼ି ଦେଲେ।
ହୁଁ ହୁଁ
ଦୁନିଆ ହାଇ ଆଣ୍ଟିବାୟୋଟିକ୍ସ ଚାଲିଥାଏ, ସବୁ ଔଷଧ ବନ୍ଦ କରିଦେଲେ।
ହୁଁ
ବୋଉକୁ କହିଲେ କେବଳ ତାକୁ ପାଣି ପିଆଅ।
ହୁଁ
ତାର ୟୁରିନ୍ରେ ସେ ଯେଉଁ ତାକୁ ଏତେ ଆଣ୍ଟିବାୟୋଟିକ୍ ଦେଇଛ, ସେଇଥିପାଇଁ ତାର ଗ୍ରାଫ୍ଟ ଗୁଡ଼ା ସବୁ, ସ୍କିନ୍ ଗ୍ରାଫ୍ଟ ଗୁଡ଼ା ରିଜେକ୍ଟ ହେଇଯାଇଛି। ଆଗ ତା ଦେହରୁ ସବୁ ଟକ୍ସିକ୍ ବାହାରିଯାଉ।
ହୁଁ
ସେଇଟା ହେଲା, ଅପରେସନ୍ କଲେ। ଭାରି ଗେହ୍ଲା କରିବେ, ବହୁତ ଗେହ୍ଲା କରିବେ।
ହୁଁ।
କିନ୍ତୁ ମୁଁ କହିଲି କି there is no newspaper in this room. ତାଙ୍କର ଗୋଟେ ଷ୍ଟୁଡେଣ୍ଟକୁ ଡାକିଲେ, କହିଲେ every day bring a newspaper.
ଆଚ୍ଛା। ହୁଁ ହୁଁ
ତାପରେ ଆସିଲେ, ଏନିଥିଙ୍ଗ ଏଲ୍ସ? ମୁଁ କହିଲି, there is no television, how will I watch news?
ହୁଁ ହୁଁ
ସେଠୁ ତାଙ୍କର ଗୋଟେ ଷ୍ଟୁଡେଣ୍ଟ 2 ଜଣଙ୍କୁ ପଠେଇଲେ, ଜଣଙ୍କ ନାଁ ହେଲା ବିନୋଦ ରାୟ, ଆଉ ଜଣଙ୍କ ନାଁ ହେଲା ରବି ଡେଭିଡ।
ହୁଁ ହୁଁ
ଆଜି ଯାଏ ସେମାନେ ବହୁତ ବହୁତ ପ୍ରିୟ ସାଙ୍ଗ, 2 ଜଣ ଯାକ ଫିଜିଓଥେରାପିଷ୍ଟ।
ହୁଁ।
ଫେର ଲାଷ୍ଟ ଫାଇନାଲ ଇୟର ତାଙ୍କର ଥାଏ, ମୁଁ ତାଙ୍କର ଫାର୍ଷ୍ଟ ପେସେଣ୍ଟ।
ଆଚ୍ଛା। ହୁଁ। ଆଚ୍ଛା।
ରବି ଡେଭିଡ ଭାରି ଥଟ୍ଟା କରେ, କହିବ, ଶ୍ରୁତି, if you do well, we will pass our exam, otherwise he is going to fail us.
ହୁଁ। ଆଚ୍ଛା। ହଁ ହଁ।
ସେଠୁ ବିନୋଦ ବେଶୀ କଥା କହେନି।
ହୁଁ
ବିନୋଦ କିନ୍ତୁ ସକାଳୁ ଆସି ମୋ ରୁମ୍ରେ ଶନିବାର ଦିନ ଟିଭି ଲଗେଇଦେଲା।
ହୁଁ
ଖୁବ୍ ବଢ଼ିଆ। ବହୁତ କଷ୍ଟ ଯାଇଛି ଜୀବନରେ, କିନ୍ତୁ ଭଗବାନ ଏତେ ଭଲ ଭଲ ଲୋକଙ୍କ ପାଖରେ ଠିଆ କରିଦେଇଛନ୍ତି।
ହୁଁ। ଆଜ୍ଞା।
ତା ପରଦିନ ସକାଳେ ସେ ନିଜ ସାଙ୍ଗରେ ନେଇକି ଆସିଲେ ସେଠିକାର ଜଣେ ହେଡ୍ ନର୍ସ, ସେ ଜଣେ ଅଷ୍ଟ୍ରେଲିଆନ, ତାଙ୍କ ନାଁ ସିଷ୍ଟର ଆନ୍ ବଥମାଲେ।
ହୁଁ ହୁଁ। ଆଜ୍ଞା।
କହିଲା, Ann, this is my dearest patient Shruti, you take care of her.
ହୁଁ। ଆଚ୍ଛା। ହଁ ହଁ।
ଆନ୍ ବୋଉଙ୍କୁ ଭାରି ଭଲ ପାଆନ୍ତି। ବୋଉ ତାଙ୍କୁ ବହୁତ, ହଠାତ୍ ଦି ଜଣଙ୍କର ଏତେ ହେଇଗଲା।
ହୁଁ
ବୋଉ କହିଲେ, sister, I am getting very bored, do you have a sewing machine?
ହୁଁ।
ସେଠୁ ଗୋଟେ ସିଲେଇ ମେସିନ୍ ବୋଉକୁ ଦେଲେ, କହିଲେ ଦେଖ ତୋ ଝିଅର ଡ୍ରେସ୍ ବନେଇବୁ, କିନ୍ତୁ ମୁଁ କ୍ରିସମସରେ ସେଲ୍ କରେ, ମୋ ପାଇଁ ବନେଇକି ଦେବୁ।
ଆଚ୍ଛା ଆଚ୍ଛା।
ତ ମୋ ବୋଉ ତାଙ୍କ ପାଇଁ night dress, trousers, bedsheet, dining mat ଦୁନିଆ ସିଲେଇ କରନ୍ତି।
ହୁଁ ହୁଁ।
ଆଉ ମୋ ପାଇଁ ବଢ଼ିଆ ବଢ଼ିଆ ଫ୍ରକ୍। ପୁରା ଦେହ ପୋଡ଼ି ଯାଇଛି, ଜଳି ଯାଇଛି, ଏଠି ନିଆଁ ବି ଲାଗିଯାଇଥିଲା ହସ୍ପିଟାଲରେ।
ଆଚ୍ଛା। ହୁଁ ହୁଁ।
ସୁନ୍ଦର ଏମିତି ମ୍ୟାକ୍ସିରେ କରିଦେବେ, ଚାରିଆଡ଼ୁ ଖୋଲା, ଖାଲି ଏଇଠି ଗୋଟେ ମୋ ବେକରେ ଫିତା ବନ୍ଧା ହେଇଥିବ। କାରଣ ମୋତେ ଭଲ ଲାଗେନି ଦେହଟା ପୁରା ଖୋଲା, ଖାଲି ଚାଦର ପକେଇକି ଶୋଇବା।
ଆଚ୍ଛା। ହୁଁ।
ବହୁତ ବହୁତ କଷ୍ଟ ରେ ଭଗବାନ ଏକଦମ ମାନେ ବର୍ଷା କରିଦେଲେ, ଆମକୁ କିଛି କଷ୍ଟ ହେଲା। ସେଠୁ ଗଲି ରିହାବ ସେଣ୍ଟର ବାଗାୟାମ।
ଆଚ୍ଛା। ହୁଁ
ସେଠି ଫେରି ରିକଭର କଲି। ସେତିକିବେଳେ ଗୋଟେ ଦୁଃଖ ଖବର ପାଇଲୁ, ମୋ ବାପାଙ୍କର କିଡ଼ନୀ ଫେଲିୟର ହେଇକି ସେ କୋଲାପ୍ସ କରିଗଲେ। ରାତିରେ ବୋଉ ମୁଁ ବସିଛୁ, 18 ତାରିଖ ରାତି, 19ରେ ମୋ ଜନ୍ମଦିନ। ବୋଉ ମୋ ପାଇଁ ସିଲେଇ କରୁଛନ୍ତି ଗୋଟେ ଫ୍ରକ୍। ଫୋନ୍ ଆସିଲା, ମୋ ମଝିଆ ଭଉଣୀ ଫୋନ୍ କଲା, ମା ତୁ ପଳେଇଆ, ବାପା ସିରିୟସ୍, SCBରେ ଆଡ଼ମିସନ୍ ହେଇଛନ୍ତି, କିଡ଼ନୀ ଦୁଇଟା ଯାକ ଫେଲ୍ କରିଯାଇଛି। ମୋ ବୋଉ ଆସିଲେ ମୋ ରୁମ୍କୁ, ଗୋଟିଏ ଫୋନ୍ ଥାଏ, ଆସି ମୋତେ କହିଲେ ବାପାଙ୍କ ଦେହ ଭଲ ନାହିଁ ଆଗ କହିଲେ। ମୁଁ କହିଲି କ'ଣ ହେଲା, ଆମେ ଜାଣିଛୁ ତାଙ୍କ ଡାଇବେଟିକ୍, ହାଇ ବ୍ଲଡ଼ ପ୍ରେସର। ସେ ଗୋଟେ କହିଲେ ତୋର ତାଙ୍କର କିଡ଼ନୀ ଦୁଇଟା ଫେଲ୍ କରିଗଲା। ମୁଁ ଆକ୍ସିଡେଣ୍ଟ ପରେ ଏତେ କାନ୍ଦିନି, ଗୋଟିଏ ଥର କାନ୍ଦିଥିଲି ଯେଉଁ ସୁରଞ୍ଜନ ମୋତେ ଇଏ କରିଥିଲେ, ମାନେ ଯେତେବେଳେ କହିଥିଲେ କେବେ, ସେଦିନ ମୁଁ ରାତିରେ ବହୁତ କାନ୍ଦିଛି ବୋଉକୁ ଧରିକି। ଖାଲି କାନ୍ଦିଲି, କାନ୍ଦି କାନ୍ଦି ବୋଉ କହିଲେ ବୋଉ ତୁମେ ଯାଅ, ମୋର କ୍ରିଟିକାଲ କିଛି ନାହିଁ, ମାନେ ମୁଁ ମରିଯିବିନି, ବଟ୍ ତୁମେ ଯାଅ ବାବାଙ୍କ ପାଖକୁ। ସେଦିନ ବି ଦେଖନ୍ତୁ ଭଗବାନ କେମିତି ପ୍ରତି ରାସ୍ତାରେ ଗୁରୁ ଆଉ ଭଗବାନଙ୍କର ଆଶୀର୍ବାଦ କେମିତି କାମ କରେ। ଭୋର ରାତି 4ଟାରେ ଡାକ୍ତର ଆସିଗଲେ, ମୋର ଦୁଇଟାକ ଫିଜିଓଥେରାପିଷ୍ଟ ଆସିଗଲେ। ବୋଉଙ୍କୁ କହିଲେ ଜମା ବ୍ୟସ୍ତ ହେବନି, ଆମେ ତାର ଦେଖିବୁ, ଆଉ କାଲି ତାର ଗୋଟେ ସବୁଠୁ ବଢ଼ିଆ ଜନ୍ମଦିନ ସେଲିବ୍ରେଟ୍ ହେବ। ଦେଖନ୍ତୁ ମୁଁ ବେଡ଼୍ରେ ପଡ଼ିଛି, ହାତ ଗୋଡ଼ କିଛି ଚାଲୁନି, ମାନେ କିଏ ବି ମୋ ରୁମ୍ରେ ପଶି କିଛି କରିପାରୁନି, ଲୁଗାପଟା ପିନ୍ଧି ପାରୁନି। ସେ ଦି ଫିଜିଓଥେରାପିଷ୍ଟ ମୋର କହିଲେ ତୁମେ ଜମା, ସିଷ୍ଟର ମାନେ ଯେତେ ସେଠି ଥାଆନ୍ତି ସବୁ ବୋଉଙ୍କୁ ଭାରି ଭଲ ପାଆନ୍ତି, ବୋଉ କାହାର ବ୍ଲାଉଜ ସିଲେଇ କରିଦିଅନ୍ତି, କ'ଣ କରିଦିଅନ୍ତି, ସେ ସବୁ। ମୋ ସୁରଞ୍ଜନଙ୍କର ପୁରା ଗେହ୍ଲା, ସମସ୍ତଙ୍କର ଗେହ୍ଲା। ସେଠୁ ଆସିକିରି କହିଲେ ଆମେ ଅଛୁ। ତାପରେ ସୁରଞ୍ଜନ ଗଲେ, ଚୁପ୍ କି ମୁଁ ଦେଖିଲା ବେଳକୁ ବୋଉ ହାତରେ 5000 ଟଙ୍କା ଦେଇଦେଲେ, କହିଲେ ଯାଅ କିଛି ଅସୁବିଧା ନାହିଁ। ଗୋଟେ ସକାଳ 4ଟାରେ ରବି ଆଉ ବିନୋଦ କହିଲେ ଆମେ ଅଟୋ ନେଇକି ଆସିବୁ। ହଠାତ୍ 4ଟା ବେଳକୁ ବୋଉ ରେଡ଼ି ହେଇ ଠିଆ ହେଇଥାନ୍ତି, ଖାଲି ମୋତେ କୁଣ୍ଢେଇକି ଧରିଥାନ୍ତି, ଗେଲ କରୁଥାନ୍ତି, କାନ୍ଦୁଥାନ୍ତି, ଗେଲ କଥା ବି କହିପାରୁନଥାନ୍ତି। ସେଇଠୁ କହିଲେ ଗୋଟେ ପଟେ ତୋ ବାପା, ଗୋଟେ ପଟେ ତୁ, ମୁଁ କ'ଣ କରିବି? ମୁଁ କହିଲି ନା ବାପା, ଆଗ ବାପା ଦରକାର। ବାପାଙ୍କର ଆମେ ବହୁତ ବହୁତ କ୍ଲୋଜ୍, ବାପାଙ୍କ ସାଙ୍ଗେ ବହୁତ ଭଲ ପାଉ ବାପାଙ୍କୁ। ସେଇଠୁ ବାବା, ସେଇଠୁ ଗୋଟେ ହାଲ୍ଲା ଶୁଣୁଛି ମୋ କରିଡୋରରେ। ବୋଉ କହିଲେ ଏ ତ ତୋ ଦୁଇଟା ଫିଜିଓଥେରାପିଷ୍ଟ ଆସିଗଲେ ବୋଧେ, ଆଉ ରବି ଆଉ ବୋଧେ ବିନୋଦ ଆସିଲେ, ମୁଁ ଯାଉଛି। ବାହାରିଲା ବେଳକୁ ଚାଲିଗଲେ, ମୋତେ ଗେଲ କରିକିରି କରିକି ଗଲେ। ମୁଁ ଶୋଇଛି, ମନେ ମନେ ଭାବୁଛି ଭଗବାନ କେମିତିଆ ଲୀଳା, ତୁମେ ଗୋଟେ ଜଣ, ମୁଁ ଏମିତି ଅବସ୍ଥା, ତୁମେ ବୋଉକୁ କେମିତି ନେଇଯାଉଛ, ବାପା ସିରିୟସ୍ କେମିତି କରିଦେଲ, କାହିଁ ଏମିତି କରିଲ? ମୁଁ ବୋଉଙ୍କ ସ୍ୱର ଶୁଣୁଛି, ପିକି ଦେଖ ଦେଖ ଟିକେ। ମୁଁ ଝରକା ପାଖେ କବାଟକୁ ଚାହିଁଲା ବେଳକୁ ମୋ ବୋଉ କାହାକୁ ଧରିଛନ୍ତି କୁଣ୍ଢେଇ, କହିଲେ ମୋ ତୃତୀୟ ଭଉଣୀ ଯେ ଶାନ୍ତିନିକେତନରେ ପଢ଼େ, ସିଏ ଜାଣିନି ଯେ ବୋଉ ଯାଉଛନ୍ତି। ସିଏ ଶାନ୍ତିନିକେତନରେ ଗୋଟେ ଟ୍ରେନରେ ବସିକିରି ଛୁଟି ଅଛି ଯାଉଛି, ବୋଉକୁ ଆଉ ନାନୀକୁ ଦେଖା କରିବି କହି ପଳେଇ ଆସିଛି। ସେ କୁଣ୍ଢାକୁଣ୍ଢି ହେଲେ, ଯୋଉ ଖୁସି ମୋ ବୋଉ ଖୁସିରେ ଗଲେ, ଯୋଉ ଅଟୋରେ ସିଏ ଆସିଥିଲା ଓହ୍ଲେଇଥିଲା ସେଇ ଅଟୋରେ ମୋ ବୋଉ ଗଲେ, ଇଏ ମୋ ପାଖରେ ରହିଲା, ସବୁ କରିଲା। କାହାଠୁ ଇଏ ଭାରି ଟମ୍ ବୟସ, ମୋ ଥର୍ଡ ଭଉଣୀ, ତା ନାଁ ଗାୟତ୍ରୀ ଦେବୀ, ସେ ଏବେ କାନାଡ଼ାରେ ଅଛି ଅଟୋୱାରେ। ମୋତେ ଧରିଲା, ସେ ତ ଗୋଟେ ସାଇକେଲ କାହାଠୁ ମାଗିଦେଲା, ଗଲା, ସବୁ ଯାହା ଯାହା ଦରକାର ଆଣି ମୋତେ ସଜେଇ ବାଜେଇ, ଯେତେ ପେସେଣ୍ଟ ଯେତେ ଷ୍ଟାଫ୍ ସମସ୍ତଙ୍କ ପାଇଁ ବଢ଼ିଆ ବଢ଼ିଆ ଖାଇବା କଲା, ନିଜେ ନାଚିଲା, ସମସ୍ତେ ଗୀତ ଗାଇଲେ। ମାନେ ସେ ତ ମାନେ ମୋର ଜୀବନର ସବୁଠୁ ମୋ ପାଇଁ ଗୋଟେ ବଢ଼ିଆ ଫ୍ରକ୍ ବୋଉ କରିଥାନ୍ତି, ହ୍ୱାଇଟ୍ ଫ୍ରକ୍, ସେଟା ମୁଁ ପିନ୍ଧିଲି, ହ୍ୱିଲ୍ ଚେୟାରରେ ବସିଲି।
ମେମୋରେବଲ ସେଲିବ୍ରେସନ। ଆଚ୍ଛା
ଆଉ ମୁଁ ସେୟା କହୁଛି ପୁରା ପ୍ରତି ମୁହୂର୍ତ୍ତରେ you can feel the grace of God.
ଆଜ୍ଞା। madam, ଏଇ ଯେଉଁ ଯେ ଆପଣଙ୍କର ସିଭିଲ, ଯେତେବେଳେ ଆପଣଙ୍କର ସିଭିଲ କ୍ୱାଲିଫାଇ କରିଯାଇଥିଲେ, କିନ୍ତୁ ଏମାନେ ଯେତେବେଳେ ମନା କରିଦେଲେ ବୋଧେ, କେମିତି ଲାଗିଲା ସେଇ ସଂଘର୍ଷଟା କେମିତି?
ସେଟା ଏତେ ମାନେ ଟିକେ ଟିକେ ଧକ୍କା ଲାଗିଲା, କିନ୍ତୁ ମୁଁ କାନ୍ଦା କାଟି ଏତେ ବ୍ୟସ୍ତ ହେଇନି, ବ୍ୟସ୍ତ ଟିକେ ଲାଗିଛି। ମୋ ବାକାଇନା
କୋଉ ଗ୍ରାଉଣ୍ଡରେ ମ୍ୟାଡ଼ାମ୍ ସେମାନେ ଇଏ କଲେ?
କହିଲେ ଆମେ ଗୋଟେ ଦବୁ ଯେ ଜବ୍, ଗୋଟେ ରିଡ୍ୟୁସ୍ଡ ରାଙ୍କ ଆଣ୍ଡ ପେ।
ଆଚ୍ଛା।
ମୋ ବାପା କହିଲେ କ'ଣ ପାଇଁ, ମୋ ଝିଅ ମେରିଟ୍ରେ ପାଇଛି କହିକିରି କହିଲେ ଜମା ମନ ଦୁଃଖ କରନା, sometime in life they will regret what they have done and they will invite you again.
ହୁଁ ହୁଁ
ଦେଖନ୍ତୁ ଏବେ ମୁଁ 9 ବର୍ଷ ହେଇଗଲାଣି, 9 ଥର ହେଇଗଲାଣି, ଏବେ ଜଷ୍ଟ ଫେରିଛି।
ହୁଁ
ମୁଁ ଗତ ମାସ ଯାଇଥିଲି ମସୁରୀ ଲବାସନା, ଯେଉଁଠି ଅଫିସର ଟ୍ରେନିଂ ଯେଉଁମାନେ ପାଆନ୍ତି ଚାକିରି ତାଙ୍କ ଟ୍ରେନିଂ ଦିଆ ହୁଏ।
ଆଚ୍ଛା। ହୁଁ ହୁଁ
560 62 ଜଣଙ୍କୁ ଟ୍ରେନିଂ କରିକି ଆସିଲି।
ଆଚ୍ଛା, ଗ୍ରେଟ୍।
ସୋ ସେଇଟା ମୋ ବାପା କେତେ ଭିଜନାରୀ କହିଥିଲେ, କହିଲେ they will regret one day, ସେମାନେ କ'ଣ ଆଜି କଲେ।
ହୁଁ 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 ହୁଁ
କହିଲେ କି you need brains. ତାଙ୍କୁ ଯାଇକି ବହୁତ UPSCରେ କଲେ। ସେତେବେଳେ ଆମ ଓଡ଼ିଶାର ଜଣେ ମନ୍ତ୍ରୀ ବି ଥିଲେ ଦିଲ୍ଲୀରେ, ତାଙ୍କୁ ଦେଖା କଲେ।
ହୁଁ
କେହି କିଛି ଶୁଣିଲେନି। ତୁମେ ଜାଣିନ, କମନ୍ ମ୍ୟାନ୍ର କେହି ଶୁଣନ୍ତିନି।
ହୁଁ
Only when you have a godfather or you have lot of money ଲୋକ ଶୁଣନ୍ତି।
ଆପଣ ପୁରା କ୍ଲିୟର କରିକି ଭାଇବା କ୍ଲିୟର କରିକି ପାଇଯାଇଥିଲେ।
ନାଇଁ, ପାଇଯାଇଥିଲି, ପୋଷ୍ଟିଂ ଆସିଯାଇଥିଲା।
ଆଚ୍ଛା, ଗ୍ରେଟ୍। ପୋଷ୍ଟିଂ ଆସିଯାଇଥିଲା।
ହଁ, ମାନେ ପୋଷ୍ଟିଂ ଆସିନଥିଲା, ମାନେ ସେ ଫାଇନାଲ ଲେଟର ଆସିଯାଇଥିଲା।
ଆଚ୍ଛା।
ତାପରେ କହିଲେ ଆମେ ଗୋଟେ ରିଡ୍ୟୁସ୍ଡ ରାଙ୍କ ଆଉ ରିଡ୍ୟୁସ୍ ପେରେ ଆଉ ଗୋଟେ ଦେବୁ। ଇଏ ଅବସ୍ଥାରେ
ଆଚ୍ଛା।
ତ ମୁଁ ତ ଗ୍ରୁପ୍ ଏ ଆଲାଇଡ୍ ସର୍ଭିସ୍ ଆସିଯାଇଥିଲି। ଆମେ ତ ଦୁଃଖୀ ହେଲୁ ଯେତେବେଳେ ରିଜେକ୍ସନଟା ଆସିଲା। ଗୋଟେ ଲେଟରଟେ ଆସିଲା, ସେଥିରେ ଗୋଟେ ଆଟାଚମେଣ୍ଟ ଥାଏ ଯେଉଁଥିରେ ଲେଖା ହେଇଥାଏ। ମୁଁ ତାକୁ ବହୁତ ପାଖାପାଖି 15 ବର୍ଷ ସେ ଚିଠିକୁ ରଖିଥିଲି ଯେ କେବେ ନା କେବେ କେଉଁଠି ଗୋଟେ କୋର୍ଟରେ ଯାଇକି ଏଟାକୁ ଇଏ କରିବି ଯେ ଯେଉଁମାନେ ଆମର ସବୁ ବ୍ୟୁରୋକ୍ରାଟ୍ସ, ତାଙ୍କର ଗୋଡ଼ ଦରକାର ନା ବ୍ରେନ୍ ଦରକାର, କେଉଁଟା ଦରକାର?
ନିହାତି, ହଁ।
ମୁଣ୍ଡ ତ ମୋର କିଛି ଖରାପ ହେଇନି।
ନା।
ସେ ଦୁଃଖଟା ଗଲା। ଫେର୍ ଆସିଲି ହସ୍ପିଟାଲରୁ। ବାବା ସବୁବେଳେ କହନ୍ତି ବି ଇଣ୍ଡିପେଣ୍ଡେଣ୍ଟ, ସବୁବେଳେ ଇକୋନୋମିକାଲି ଏଫିସିଏଣ୍ଟ ହେବ, be an asset to your family, not a burden.
ଆଜ୍ଞା।
So ସେଇଟା ସବୁବେଳେ କହନ୍ତି। ତ ଫେର୍ ଆକ୍ସିଡେଣ୍ଟ ପରେ ଗଲି, PhD କଲି। ସେଟା ଗୋଟେ ଲମ୍ବା ଷ୍ଟୋରି ଅଛି।
PhD ବାଣୀ ବିହାରରେ କଲେ ବୋଧେ?
ବାଣୀ ବିହାର କଲି। ମୋର ବାପା ଆଉ ବୋଉ ପରେ ନେକ୍ସଟ ହେଲେ ମୋ ପ୍ରଫେସର ଡକ୍ଟର ପ୍ରିୟମ୍ବଦା ମହାନ୍ତି ହେଜମାଦି। ସେ ବି ମୋ ପଛପଟେ ଠିଆ ହେଇଗଲେ।
ଆଚ୍ଛା।
Extreme support.
PhD କଲାବେଳେ ଆପଣଙ୍କୁ ମାନେ ସେମାନେ ଏମିତି ଆକ୍ସେପ୍ଟ କଲେ ନା ଆଉଥରେ?
ସବୁ ରିଜେକ୍ଟ, ବାକି ସମସ୍ତେ ତ ରିଜେକ୍ଟ କହିପାରିବିନି, ସମସ୍ତଙ୍କର ଟିକେ ରେଟିସେଣ୍ଟ।
ସବୁ ଆଚ୍ଛା।
ମାନେ ଆଙ୍ଗୁଠି ବଙ୍କା, ବଙ୍କା ଆଙ୍ଗୁଠିରେ କ'ଣ କାମ କରିବ, ହ୍ୱିଲଚେୟାରରେ ବସିଛି।
ହଁ। ଆପଣ ବାୟୋଲୋଜିରେ କରିଥିଲେ?
ବାୟୋଲୋଜି। ସୋ ମୋର ଡେଭଲପମେଣ୍ଟାଲ ବାୟୋଲୋଜି।
ଡେଭଲପ, ଆଚ୍ଛା।
ସେଇଠୁ ମୋର ପ୍ରଫେସର ମୋତେ ବହୁତ ହେଲ୍ପ କଲେ। PhD ହେଇଗଲା। ଚାକିରି ପାଇଁ ଖୋଜିଲି, ସେ ଆହୁରି ରିଜେକ୍ସନ୍, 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 ରିଜେକ୍ସନ୍। କ'ଣ କରିବି? ମୁଁ କହିଲି ବାବାଙ୍କୁ, ବାବା, ଇଏ ହ୍ୱିଲ୍ ଚେୟାରଟା ଲୋକଙ୍କୁ ବେଶୀ ଦିଶୁଛି, ମୁଁ ଦିଶୁନି। I have somehow lost, it has crushed me under its shadow କହିଲି, ବଟ୍ ସୁଇସାଇଡ଼ କରିଦେବି, ଆଉ ହେବନି, ଥକିଗଲି।
ଆଚ୍ଛା।
ଥକିବ କ'ଣ ମ, ଆମେ ଚିନ୍ତା କରିବା ବିଷୟରେ ପରେ, ତୁ ଆଗ। ସେଠୁ ଟ୍ୟୁସନ୍ ଆରମ୍ଭ କଲି, ଘରେ ଟ୍ୟୁସନ୍ କଲି।
ଆପଣ ମନରେ ସୁଇସାଇଡ୍ ବି ଆସିଲା?
ସେଇ ମୋର ତ ରାଗିକିରି, ଚିଡ଼ିକି ରାଗିକି ଯେମିତି କହନ୍ତିନି, ରାଗିଗଲି, ମାନେ ରାଗ ଏତେ ଗୋଲ୍ଡ ମେଡାଲିଷ୍ଟ, ମୁଁ ଗୋଲ୍ଡ ମେଡାଲିଷ୍ଟ, ମୁଁ 3 times national debating champion, ମୁଁ ଚାନ୍ସଲର୍ସ କପ୍ ଜିତିଛି, ମୁଁ first class first gold medalist ଗ୍ରାଜୁଏସନରେ, post graduation, ମୁଁ ସେମିନାର ସେକ୍ରେଟାରୀ, ମୁଁ ନ୍ୟାସନାଲ ଡେଭଲପମେଣ୍ଟାଲ ବାୟୋଲୋଜି ଆମ ନ୍ୟାସନାଲ ସାଇଣ୍ଟିଷ୍ଟ ଗୋଟେ ଅଛି ଆୱାର୍ଡ଼, ତାକୁ ଜିତିଛି।
ହୁଁ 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 Chancellor cup.
ତମେ ମୋତେ ରିଜେକ୍ଟ କ'ଣ ପାଇଁ କରିଦେବ ଇଣ୍ଟରଭ୍ୟୁରେ? ଇଣ୍ଟରଭ୍ୟୁ କେଉଁ ଖରାପ କରିନି, ବଢ଼ିଆ କରିଛି। ସେଇଠୁ ଟ୍ୟୁସନ୍ ଆରମ୍ଭ କଲି। ଜିଦ୍, ସେତେବେଳେ ଗୋଟେ ଜିଦ୍ ଆସିଗଲାଣି, I have to show the society that no disability can cripple me, I can still rise. ଏ ଯେଉଁ ବିଶ୍ୱାସରେ ମୋ ବାପା, ମୋ ବୋଉ, ମୋର ତିନି ସାନ ଭଉଣୀ, ମୋ ଭାଇ ମୋ ପଛରେ ଗୋଟେ ପାହାଡ଼ ପରିକା ଠିଆ ହେଇଗଲେ। ଚାଲ ଆଗକୁ, ସବୁ ତୁ କରିପାରିବୁ। ସେ ସାହସ ଯେଉଁ ଘରୁ ପାଇଲି, ମୋ ରିଲେଟିଭ୍ସ, ମୋ ଅଜା, ଆଈ, ଜେଜେବାପା, ଜେଜେମା, କେବେ ମୋତେ କେହି କହିନାହାନ୍ତି ଯେ ତୁ ଆକ୍ସିଡେଣ୍ଟ ହେଇଛି, ଡିସେବଲ୍। ମୋ ଆଗରେ କେହି କାନ୍ଦି ପାରନ୍ତିନି, ମୋ ବାପା ମନା କରିଥିଲେ, All of you have to be her cheerleaders, nobody can cry in front of her.
ଆଚ୍ଛା। ହୁଁ
ତ ସେଇ ଯେଉଁ ସାହସ ବିଶ୍ୱାସ ନେଇକରି ଚାଲିଲୁ, ତ ବଢ଼ିଆ ହେଲା, ଚାଲିଲି।
ହୁଁ।
ତାପରେ
ମ୍ୟାମ୍, ଗୋଟେ କଥା ମୁଁ ଜାଣିବାକୁ ମୁଁ ଚାହେଁ। ଏମିତି ତ ବହୁତ କମେଣ୍ଟ ବି ବହୁତ ଲୋକଙ୍କୁ ଆମେ ଦେଖିଛୁ, ଯେଉଁମାନେ ଡିଜେବଲ୍ ତ ଥାଆନ୍ତି, ସେମାନଙ୍କୁ ତ ସମାଜରେ ବହୁତ କଥା କୁହନ୍ତି। ଆପଣଙ୍କୁ ମଧ୍ୟ ମ୍ୟାଡ଼ାମ୍ ହୁଏତ କିଛି କହିଥିବେ ବୋଧେ। ମୁଁ ଏଥିପାଇଁ ପଚାରୁଛି ଯେ ସେମାନେ ବି ଇନ୍ସପାୟାର ହେବେ ଏବଂ ସେମାନଙ୍କୁ ବି ଦମ୍ଭ ଆସିବ। ଆପଣ ସେମିତି କିଛି କାହାଣୀ ଯଦି ଥିବ, ସେୟାର କରିବାକୁ ଚାହିଁବେ।
କାହାଣୀ ବହୁତ ହେଇଛି, ବହୁତ ଅଛି। କେଉଁଠି କହିଛନ୍ତି ମନ୍ଦିରରେ ଏ କେତେ ପାପ କରିଥିଲୁ, ଛୋଟା କେମ୍ପା ହେଇଗଲୁ, ଫେର ଚକ ଗାଡ଼ିରେ ପଶିକିରି ହ୍ୱିଲ୍ ଚେୟାରରେ ପଶିବୁ, ଆଉ କେତେ ଜନ୍ମ ଛୋଟା ହବୁ।
ଆରେ ଆରେ।
ଥରେ ଟ୍ରେନରେ ଯାଇଥିଲି, TTE କହିଲେ ଯାହା ବି ହେଇଯାଉ ମୁଁ ତୁମକୁ ଉପର ଦେଇଛି, ଉପର ବର୍ଥ, ତଳେ ତୁମେ ବସିପାରିବନି, ଉପରକୁ ଯାଅ।
ହୁଁ
ମୁଁ କହିଲି ତାହେଲେ ତୁମେ ତିନି ଚାରି ଜଣ ଆସ, ମୋତେ ଟେକିକିରି ବସାଅ, କାହିଁକିନା ମୋ ବୋଉ ତ ମୋତେ ଟେକି ପାରିବେନି।
ହୁଁ ହୁଁ ହୁଁ
ଶୁଣିଲେ ନାହିଁ, ପାଟି ପୁଟି ପ୍ୟାସେଞ୍ଜର ମାନେ ବି କଲେ। ରାତି ସାରା ଟଏଲେଟ୍ ସାମ୍ନାରେ ମୋ ବୋଉ ମୋତେ ଶୁଆଇକିରି, ବିରାଟ ବୋଲି ମୋର ଗୋଟିଏ ଥାଏ କେୟାର ଗିଭର, ଆମ ଘରେ ଗୋଟେ ପୁଅଟିଏ ଥାଏ, ବହୁତ ସାହାଯ୍ୟ କରିଛି ସିଏ।
ହୁଁ ହୁଁ
ଆଉ ମୋ ବୋଉ ବାଥରୁମ୍ ସାମ୍ନାରେ ମୋତେ ଶୁଆଇକି ଆଣିଛନ୍ତି, ସେ ବି ହେଇଛି।
ହୁଁ ହୁଁ ହୁଁ।
ଗୋଟେ ସମାଜଟା ବହୁତ କ୍ରୂର।
ନିହାତି, ହଁ।
ଯେତେବେଳେ ତୁମେ ଦୁର୍ବଳ ଥାଅ, ଯେତେବେଳେ ତୁମେ ଅସୁବିଧାରେ ଥାଅ, ସେମାନେ କେହି ଆସିକିରି ସାହାଯ୍ୟ କରିବା ହାତଟା ବହୁତ କମ୍ ଲୋକ ବଢ଼ାନ୍ତି।
ହୁଁ ହୁଁ
ଯେମିତି ମୋର ପ୍ରଫେସର ବଢ଼େଇଲେ କି ଡକ୍ଟର ସୁରଞ୍ଜନ ଭଟ୍ଟାଚାର୍ଯ୍ୟ, ଲୋକ କମେଣ୍ଟ ବେଶୀ କରନ୍ତି, ହ୍ୟାରାସ୍ ବେଶୀ କରନ୍ତି। ତାପରେ ତୁମେ ଯେତେ ଗୋଟେ ନିଜ ପାଇଁ ଗୋଟେ ସ୍ପେସ୍ କ୍ରିଏଟ୍ କରିଦିଅ, ସେତେବେଳେ ସମସ୍ତେ ତମକୁ ଓହ କି ପ୍ରାଉଡ, କି ଗର୍ବ ଆମେ ଅନୁଭବ କରୁଛୁ, ତମେ କି ବଢ଼ିଆ କରୁଛ, ଆସ ପିଠିରେ ଥାପଡ଼େଇ ଦିଅନ୍ତି। ଏଇଟା ସବୁ ମୁଁ ଏତେ ଆକ୍ସେପ୍ଟ କରେନି।
ତା ସେ ଭିତରେ ଯୋଉ କଷ୍ଟଟା ସେଇଟା କିଏ ଦେଖନ୍ତିନି, ସମାଜ ଦେଖେନି।
ସେଇଟା ହିଁ ମୁଁ ସେଥିପାଇଁ ସବୁବେଳେ କୃତଜ୍ଞ ମୋ ବାପା ବୋଉ, ମୋ ସାନ ତିନି ଭଉଣୀ ଭାଇ, ମୋ ପ୍ରଫେସର, ମୋ ଡକ୍ଟର, ମୋ ଜେଜେବାପା, ଜେଜେମା, ଅଜା, ଆଈ, ମାମୁଁ ମାନେ ସବୁବେଳେ ଠିଆ ହେଇଛନ୍ତି ମୋ ପାଖରେ।
ସେମିତି କଥା ଯାକ ମ୍ୟାଡ଼ାମ ଆପଣଙ୍କୁ ସେମିତି ଯୋଉ କଥା ଯାକ ଆପଣଙ୍କୁ ଆଗକୁ ପ୍ରେରଣା ଯୋଗାଏ ନା ପଛକୁ?
ପଛୁ ଆଉ ସେ ନୂଆ ନୂଆ ଏଇ ଡାକ୍ତରମାନେ ମୋତେ କହିଦେଲେ ମୁଁ ଚାଲିବି ବୋଲି ଭାଙ୍ଗିଗଲି ନା ଭାଙ୍ଗି ପଡ଼ିଲି। ସିଏ ଥରେ ଆସିଲି ଯେତେବେଳେ ଆରମ୍ଭ କଲି କାମ, ଟ୍ୟୁସନ୍ କଲି, ଯେଉଁଦିନ ପ୍ରଥମ ଦରମା ପାଇଲି, ମୋ ବୋଉଙ୍କର ଗୋଟେ ପେସେଣ୍ଟ ଥିଲେ ନରୁଲା, ଆମେ ଭୁବନେଶ୍ୱରରେ ଜାଣିଛେ ନରୁଲା, ତାଙ୍କ ପୁଅ ଗୋଟେ ଥିଲା ମୋହିତ ନରୁଲା। ମୋହିତ ମୋର ଫାର୍ଷ୍ଟ ଷ୍ଟୁଡେଣ୍ଟ। ସୋ ଯେତେବେଳେ ମୁଁ ଟଙ୍କାଟା ପାଇକି ମୋ ପକେଟରେ ପୁରେଇଲି, ମୋ ସାହସରେ ନା ଡେଇଁ ଡେଇଁକିରି ବଢ଼ି ବଢ଼ି ଗଲା। ତାପରେ ସବୁ ସ୍ତ୍ରୀ ଲୋକମାନଙ୍କୁ ଇଂଲିଶ ଶିଖେଇଲି, ସ୍ପୋକେନ୍ ଇଂଲିଶ। ତାପରେ ତାଙ୍କର ଆରମ୍ଭ କଲି କୁକରୀ ବେକରୀ କ୍ଲାସ୍। ତାପରେ ଯେତେବେଳେ ଆହୁରି ବହୁତ କିଛି କରିପାରିବି, ଷ୍ଟାର୍ଟ କଲି ଓଡ଼ିଶା IAS study circle. କେତେ ଗର୍ବ ଲାଗୁଛି, 300 ଉପରେ ମୋର ଷ୍ଟୁଡେଣ୍ଟ ମାନେ ବିଭିନ୍ନ ଜାଗାରେ ଅଛନ୍ତି, ଭାରତରେ ବିଭିନ୍ନ ଜାଗାରେ, ଓଡ଼ିଶାରେ ବି ବିଭିନ୍ନ ଜାଗାରେ ଅଛନ୍ତି।
ନିହାତି, ହଁ।
ସୋ ଯାହା ଯାହା ମୋତେ UPSC ବୋଧେ ରିଜେକ୍ସନଟା ଥିଲା ଗୋଟେ ଦରକାର ଥିଲା, it was a blessing, କାହିଁକିନା ଷ୍ଟୁଡେଣ୍ଟସ୍ ବିଭିନ୍ନ ଜାଗାରେ ପଢୁଛନ୍ତି। ଲବାସନା ମୋତେ ଏବେ ଡାକୁଛି, ମୋ ଷ୍ଟୁଡେଣ୍ଟ ମାନେ ଏବେ ବହୁତ ଭଲ ଭଲ ପୋଷ୍ଟରେ ଅଛନ୍ତି ଏବଂ ମୁଁ ଏବେ ଗୋପବନ୍ଧୁ ଏକାଡେମୀରେ ଟ୍ରେନିଂ ଦେଉଛି, ଲବାସନାରେ ଯାଇକି ଟ୍ରେନିଂ ଦେଉଛି। ଯେତେବେଳେ ମୁଁ ଷ୍ଟ୍ରଙ୍ଗ ଆକ୍ଟିଭିଷ୍ଟ ହେଇକରି ଆମେ ଭାରତରେ ନିୟମ ବଦଳାଇବା ଆରମ୍ଭ କଲୁ, ପ୍ରଥମ ଜିନିଷ ଯେଉଁଟା ଆମେ ହାତକୁ ନେଇଥିଲୁ ସେଇଟା ହେଉଛି ସେତେବେଳେ ଯାଏ ଯେଉଁ ବି ପିଲାମାନେ ପାଉଥିଲେ ଇଣ୍ଡିଆନ୍ ସିଭିଲ୍ ସର୍ଭିସ୍, IAS ପାଆନ୍ତୁ, IPS ପାଆନ୍ତୁ, ଆଲାଇଡ୍ ସର୍ଭିସ୍ ପାଆନ୍ତୁ, ତାଙ୍କୁ ହେଲ୍ଥ ଗ୍ରାଉଣ୍ଡରେ କି ଅନ୍ୟାନ୍ୟ ଗ୍ରାଉଣ୍ଡରେ ସବୁବେଳେ ରିଜେକ୍ଟ କରି ଦିଆଯାଉଥିଲା, ନହେଲେ ଡେସ୍କ ଜବ୍ରେ ରହୁଥିଲା। ଆମେ ଜିତିଲୁ, ଫାଇଟ୍ କଲୁ, ଆମ ପିଲାମାନେ ପ୍ରଥମ ପିଲାମାନେ ମନେ ଅଛି ସେ ଇଣ୍ଡିଆନ୍ ଇନଫର୍ମେସନ୍ ସର୍ଭିସରେ ଇଣ୍ଡିଆ ବାହାରେ ପୋଷ୍ଟିଂ ପାଇଲେ। ତ ଆମେ ସେ ଯୁଦ୍ଧଟା କରିଛୁ।
ଯେଉଁମାନେ ପରିବାର ଥାଆନ୍ତି, ପରିବାର ଏ ସମୟରେ ବହୁତ ଭାଙ୍ଗି ପଡ଼ନ୍ତି, ପରିବାରକୁ ଉପରେ ମଧ୍ୟ ବହୁତ କିଛି କଥା ଉଠିଥାଏ, ପରିବାର ଲୋକଙ୍କୁ ମଧ୍ୟ ବହୁତ କିଛି ଲୋକ ଟିଜ୍ କରନ୍ତି। ତ ଆପଣଙ୍କ ପରିବାର ସେମିତି କିଛି ଭାଙ୍ଗି ପଡ଼ିଥିଲା?
ଦେଖନ୍ତୁ, ବହୁତ ହେଇଛି, ବହୁତ ଇନସିଡେଣ୍ଟ ହେଇଛି। ଗୋଟେ ଇନସିଡେଣ୍ଟ ହେଇଛି, ଲୋକ ଆସି କହିଲେ, ହେ ସେ ଭଲ ପିଲାଟା ଆଉ ଇଏ ତ ହେଇଗଲା ଏମିତି, ସେ ପିଲାଟାକୁ ତମେ ମଝିଆ ଝିଅକୁ ବାହା କରିଦଉନ, ଏମିତି କହିଛନ୍ତି। ଆଉ କିଛି ଲୋକ ଆସିକିରି ଆମ ଘରେ କହିଛନ୍ତି ସାରା ଜୀବନ ତୁମ ମୁଣ୍ଡ ଉପରେ ବସିଲା, ଛାତି ଉପରେ ବସିଲା, ମାନେ ତୁମ ଘରେ ଖରାପ ଭାଷାରେ ବି କହିଛନ୍ତି, ଏ ତୁମେ କରିବ କ'ଣ ସାରା ଜୀବନ, ତୁମର ଆହୁରି ଝିଅ ଅଛନ୍ତି, ତିନି ଝିଅ ଗୋଟେ ପୁଅ। ଆଉ କିଛି ଲୋକ କହିଛନ୍ତି ଇଏ ମୁଣ୍ଡ ଫୁଣ୍ଡ ୟାର ଠିକ୍ ରହୁଛି, ମାନେ ମୋ ପଛପଟେ ଠିଆ ହେଇକି ମୋ ବାପା ବୋଉଙ୍କୁ ଠାରିକି କହିଥିବେ କ'ଣ ମୁଣ୍ଡ ଫୁଣ୍ଡ କାମ କରୁଛି, ଠିକ୍ ଅଛି। କିଛି ଲୋକ ଆସିକି ମୋ ଗୋଡ଼ ଟାଣି ଦେଇଛନ୍ତି, ହେ କିଛି କାମ କରୁନି, ଠିଆ ହଉନି, ଚେଷ୍ଟା କରୁନି ଚାଲିବାକୁ, କେମିତି ଚାଲିବ, ଗୋଡ଼ ହଲିବାକୁ ବି ଚେଷ୍ଟା କରିଛନ୍ତି। ଇଏ ବି ହେଇଛି। ନୂଆ ନୂଆ ଆଇଡ଼ିଆ ଖୋଜୁଥିଲି, ଗୋଟେ ସ୍କୁଲକୁ ଯାଇଥିଲି, ସେଠି ଇନକ୍ଲୁଜନର ଦେଖିଲି କନସେପ୍ଟ। ମୁଁ କହିଲି ଇଣ୍ଡିଆ ଗଲେ ମୁଁ ଯାଉଛି ଗୋଟେ ଏମିତିଆ ପ୍ରୋଗ୍ରାମ କରିବି ଯେଉଁଥିରେ କି ଯେଉଁମାନଙ୍କର କିଛି ନା କିଛି ଏମିତି ଅକ୍ଷମତା ଅଛି ଆଉ ଯେଉଁ ଛୁଆଙ୍କର ନାହିଁ, ସେମାନେ ଏକାଠି ରହିବେ, ପରସ୍ପରକୁ ଦେଖିବେ, ପରସ୍ପର ସାଙ୍ଗରେ ମିଶିବେ, ନିଜର ଦୁଃଖ କଷ୍ଟ ବୁଝିବେ, ନିଜର ପାୱାର, କରେଜ, ମେଣ୍ଟାଲ ଟେନାସିଟି ୟାକୁ ସବୁ ଦେଖିବେ। ଚିନ୍ତା କଲି, ଗୁରୁଜୀ ତା ନାଁ ଦେଲେ ଅଞ୍ଜଳି, କହିଲେ କି ଅଞ୍ଜଳିଟା ଆମର ଦି ହାତ ମିଶିଗଲେ ହେଉଛି ଗୋଟେ ଅଞ୍ଜଳି, ପ୍ରତି ଅଞ୍ଜଳିରେ ପ୍ରତି ଆଙ୍ଗୁଠି ଅଲଗା ସାଇଜ୍ର, ସୋ ତୋର ପ୍ରୋଗ୍ରାମ ନାଁ ହେଲା ଅଞ୍ଜଳି। ସେଠୁ ଅଞ୍ଜଳି କରିବା ପାଇଁ କନସେପ୍ଟ ଲେଖିଲି, ସବୁ କଲି। 22 ଜଣ ଲୋକ ମୁଁ ଯେତେବେଳେ ଯାଇ ତାଙ୍କୁ ଭେଟେ, ସରକାରୀ ଅଫିସର, ସେକ୍ରେଟାରୀମାନଙ୍କୁ, ଡାଇରେକ୍ଟରମାନଙ୍କୁ, କର୍ପୋରେଟ୍ ହାଉସ୍ ବି ଯାଇଛି, କମ୍ପାନୀର ଇଣ୍ଡଷ୍ଟ୍ରିର ହେଡ୍, 22 ଜଣ ଲୋକ ରିଜେକ୍ଟ କରିଦେଲେ। ମୋର ଗୋଟେ ସାଙ୍ଗ ଦେଖା ହେଲା, ସୁକନ୍ୟା, ଜୁନିୟର ମୋଠୁ ବର୍ଷେ, ଭାରି ଭଲ ସାଙ୍ଗ ସୁକନ୍ୟା ରଥ। ସିଏ ସେତେବେଳେ ୟୁନିସେଫ୍ରେ ଥାଏ ଇନଫର୍ମେସନ୍ ଅଫିସର। ସେ ହେଲା ମୁଁ ଜଣେ ବଢ଼ିଆ ଅଫିସରଙ୍କୁ ଜାଣିଛି, ତାଙ୍କ ପାଖକୁ ନେଇଯିବି। ସେଠୁ ମୁଁ କହିଲି କାହା ପାଖକୁ? ନା ତୁମେ ଚାଲ, ତୁମେ ଚିହ୍ନ ତାଙ୍କୁ। ସେକ୍ରେଟେରିଏଟ୍ ଭିତରକୁ ପାସ୍ କରିକା କରିଥାଏ, ମୋତେ ନେଇକିରି ଗଲା, ମୁଁ ଗଲି ସେଠି, ମୋତେ ନେଇକି ଗଲା। ସେତେବେଳକାର Culture and Tourism Secretary Mister R Balakrishna ମୋତେ କହିଲା, ମୋତେ ସମସ୍ତେ ପିକି ଡାକନ୍ତି, ପିକି ନାନୀ।
ଆଚ୍ଛା।
କହିଲା, ପିକି ନାନୀ, ତୁ ଆଙ୍କୁ କୁହ ସବୁ ତମର। ମୁଁ ସେଠି ମୋ କନସେପ୍ଟ କହିଲି, ପ୍ରେଜେଣ୍ଟେସନ୍ କଲି। ପ୍ରଥମ ଅଫିସର ବିଶେଷ ପ୍ରଶ୍ନ କିଛି ପଚାରିଲେନି। ମୋତେ କହିଲେ, ଶ୍ରୁତି, ଏବେ ଯିଏ ସିଏମରେ ଆଡ଼ଭାଇଜର ଅଛନ୍ତି, ମୋତେ କହିଲେ, ଶ୍ରୁତି, ତୁମେ କେବେ ନା କେବେ ମୋତେ ଗୋଟେ ଇଣ୍ଟରନ୍ୟାସନାଲ ଇଭେଣ୍ଟ କରି ଦେଖେଇ ପାରିବ?
ଏବେ ଯେ ସିଏମରେ ଅଛନ୍ତି, ଆଚ୍ଛା।
ମୋର ଆରମ୍ଭ 22ଟା ରିଜେକ୍ସନ୍, ଟଙ୍କା ନାହିଁ ପକେଟରେ।
ଆଚ୍ଛା।
ମୁଁ କହିଲି, ହଁ, ମୁଁ କନଫିଡେଣ୍ଟଲି, ହଁ, ମୁଁ ନିଶ୍ଚୟ କରିପାରିବି, କେବେ ନା କେବେ ଆପଣଙ୍କୁ ଗୋଟେ ଇଣ୍ଟରନ୍ୟାସନାଲ ଫେଷ୍ଟିଭାଲ ଦେବି।
ଆଚ୍ଛା।
1,65,000 କହିଲେ ୟୁନିସେଫକୁ ତମେ ଦିଅ। 1,60,000, 5,000 ମୋ ପାଖରେ ଥାଏ। ଇଷ୍ଟର୍ଣ୍ଣ ଜୋନ୍ କଲଚରାଲ ସେଣ୍ଟର କଲିକତାକୁ କହିଲେ ତୁମେ ରିସୋର୍ସ ପର୍ସନ ଦିଅ। ନିଜେ ସେତେବେଳେ ସିଏମ୍ ବହୁତ ବିଜି ଥାଆନ୍ତି କ'ଣ କ'ଣ ସବୁ ପାଇଁ। କହିଲେ, ଆମେ ଆଣିବା ନା, ତୁମେ ଗୋଟେ ଆରମ୍ଭ କରୁଛ, ଆମେ ସିଏମ୍କୁ ଆଣିବା।
ଆପଣ ଯେତେବେଳେ ଏମିତି ଡିଜାବଲ୍ ପିଲାଙ୍କୁ ଦେଖନ୍ତି ବା ଲୋକଙ୍କୁ ଦେଖନ୍ତି, ତ ଆପଣଙ୍କ ମନରେ ଦୟା ଆସେ ନା ସେମାନଙ୍କୁ କିଛି ଗୋଟେ କରେ କି?
ମୋ ମନରେ ଦୟା କେବେ ବି ଆସେନି, କାହିଁକିନା ଛୁଆ ହେଉଛନ୍ତି ଛୁଆ।
ଆଚ୍ଛା। ଆଚ୍ଛା।
ଛୁଆ କେବେ ବି ନିଜକୁ ଅକ୍ଷମ, ଭିନ୍ନକ୍ଷମ, ଦିବ୍ୟାଙ୍ଗ ବୋଲି ଦେଖନ୍ତିନି।
ନିହାତି।
ସେ ନିଜକୁ ବହୁତ ଭଲ ପାଆନ୍ତି। କିନ୍ତୁ ସମାଜ ଆରମ୍ଭ କୋଉଠୁ ହୁଏ? ତାଙ୍କ ବାପା ମା, ଘର ଲୋକ, ପାଖ ପଡ଼ୋଶୀ, ସ୍କୁଲ ଟିଚର। ଆମେମାନେ ହଉଛେ ଯେଉଁମାନେ ତାଙ୍କୁ ଆମେ ଅକ୍ଷମ କରିଦଉଛେ କହି କହିକିରି। ମୋ ନିଜ ଜୀବନରେ ମୁଁ ଜମା କେବେ ବି ଅନୁଭବ କରିନି, ଲୋକ ମୋତେ କହି କହିକିରି କରିଦେଲେ।
ବହୁତ ଅଫିସ ଯେଉଁଟା ଅଛି ରାଜ୍ୟ ସରକାରଙ୍କ ବା କେନ୍ଦ୍ର ସରକାରଙ୍କ, ମନ୍ଦିର ବି ଯେଉଁଟା ଅଛି, ଆପଣ ଜଗନ୍ନାଥ ମନ୍ଦିର ଉପରେ ମଧ୍ୟ ଫାଇଟ୍ କରିଥିଲେ, ତ ସେଠି ଡିଜାବଲ୍ ମାନେ ଯାଇପାରୁନାହାନ୍ତି।
ଜଗନ୍ନାଥ ମନ୍ଦିର କଥା ତ ବହୁତ ବଢ଼ିଆ ଅଛି, ବହୁତ ଖୁସିର ଅଛି। ଅଡ଼ିଟ୍ ଆମେ କରାହେଇଯାଇଛି, ଦିଲ୍ଲୀରୁ ଗୋଟେ ପ୍ରସାଦ ସ୍କିମ୍ରେ ସବୁ ସପୋର୍ଟ ଆସୁଛି। ଆଉ ଆମର ଦିଲ୍ଲୀରେ, ପୁରୀରେ ସେ ଡିପାର୍ଟମେଣ୍ଟର ଯିଏ ଦାୟିତ୍ୱ ନେଇଛନ୍ତି, ସେମାନେ ଅଲରେଡ଼ି SGTA, Shri Jagannath administrative ଯେଉଁ ଇଏଟା ଅଛି, ଅଲରେଡ଼ି ଆମର ହେଇଗଲାଣି। ଆଉ ଦେଖନ୍ତୁ, ମାସେ ଭିତରେ ସବୁ ଜିନିଷ ରେଡ଼ି ହେଇଯିବ।
ହଁ, ହଁ।
ସମସ୍ତେ ମାନେ ଗୋଟେ ଯୁଦ୍ଧ ଦେଖନ୍ତୁ, ଇଲେକ୍ସନ ପାଇଁ ଯେତେବେଳେ ଯୁଦ୍ଧ ଆରମ୍ଭ କରିଥିଲୁ 2004, 2019ରେ ଡିକ୍ଲାରେସନ୍ ହେଲା ଭୋଟର୍ସ ଡେକୁ ଆକ୍ସେସିବଲ୍ ଇଲେକ୍ସନ୍ସ। ସେମିତି ଏଇ ଯେଉଁ ଯୁଦ୍ଧଟା ଆରମ୍ଭ କରିବାରେ ମୋ ପଛରେ ଯିଏ ଠିଆ ହେଇଥିଲେ ସେ ହେଉଛନ୍ତି ସମ୍ପଦ ଭାଇ, ସମ୍ପଦ ମହାପାତ୍ର।
ଆଜ୍ଞା।
ମୁଁ ଯେତେବେଳେ ବହୁତ ଦୁଃଖୀ ଆସିକି ହେଇକି ତାଙ୍କୁ ଆସି ଫୋନ୍ କଲି, ମୁଁ କହିଲି, ସମ୍ପଦ ଭାଇ, ପଣ୍ଡାମାନେ କହିଲେ ଏତେ ପାପ କରିଛ ଯେ ଛୋଟା ହେଇଛ ଏ ଜୀବନରେ, ଆହୁରି ଭିତରକୁ ଯିବ, ଆହୁରି ପାପ କରିବ, ଛୋଟା ହବ। ସେ ସାଙ୍ଗେ ସାଙ୍ଗେ ପୁରା ଜି ଟିଭି, NDTV, କେଉଁ ଟେଲିଭିଜନ ନାହିଁ, କେଉଁ ଓଡ଼ିଆ ପ୍ରିଣ୍ଟ ମିଡ଼ିୟମ୍ ନାହିଁ ଯିଏ ଆସିକି ପାଖରେ ଠିଆ ନ ହେଇଥିଲେ।
ନିହାତି। ହଁ ମ୍ୟାଡ଼ାମ୍, ଶେଷ କୋଶ୍ଚିନ୍ ମଧ୍ୟ ରହିବ ଯେ ଆପଣଙ୍କ ମନରେ କେବେ ବି ସେମିତି ଫିଲ୍ ହେଇନି ଯେ ମାନେ ମୁଁ ଯଦି ସେଦିନ ଗାଡ଼ିରେ ନ ଯାଇଥାନ୍ତି ମୁଁ ଏମିତି ହୁଅନ୍ତାନି ବୋଲି, ମୋ ଦୁନିଆଟା ଆଜି ଆଉ କିଛି ଥାନ୍ତା, ମୁଁ ଗୋଟେ IAS officer କି ଭଲ ଗୋଟେ ଇଏ ଥାନ୍ତି?
ଦେଖନ୍ତୁ, ମୁଁ ଗୋଟିଏ ଅଫିସର ହେଇକିରି ଗୋଟେ ବଡ଼ ପଦବୀରେ ଆଜି ବସିଥାନ୍ତି, କେତେବେଳେ କେତେବେଳେ ଆସିଛି। ସବୁ କାମ ଯିଏ କରେ ନିଜେ ଇଣ୍ଡିପେଣ୍ଡେଣ୍ଟଲି, ଅନ୍ୟକୁ ସାହାଯ୍ୟ କରେ, ଗାଧେଇବା ପାଇଁ, ଟଏଲେଟ୍ ଯିବା ପାଇଁ ବି ସାହାଯ୍ୟ ଦରକାର ହେଲା, ସେଟା ବହୁତ ଆଘାତ ଦେଇଛି। ମାନେ ମେନଷ୍ଟ୍ରୁଆଲ ସାଇକେଲ, ମେନଷ୍ଟ୍ରୁଏସନର ହେଲ୍ପ ବି ମୋତେ ନେବାକୁ ପଡ଼େ, ମୁଁ ନିଜେ ଇଣ୍ଡିପେଣ୍ଡେଣ୍ଟଲି କରିପାରେନି, ମୋ ଆଙ୍ଗୁଠି ଗୁଡ଼ା ବଙ୍କା। ଚାକିରି କରି ଇଣ୍ଡିପେଣ୍ଡେଣ୍ଟ ଦରମା ପାଇଥାନ୍ତି ନାହିଁ।
ଯେମିତିକି ମ୍ୟାଡ଼ାମଙ୍କ ଯେଉଁ ୱାର୍ଡ଼ ମୋତେ ତ ଭାରି ଇନ୍ସପାୟାର୍ଡ଼ କଲା। ଆଉ ଆମେ ବି ପିଲାବେଳୁ ଯେତେବେଳେ ମ୍ୟାଡ଼ାମ୍ ଦେଖିଛୁ, ଯେତେବେଳେ ଛାତ୍ର ଅବସ୍ଥାରୁ ମ୍ୟାଡ଼ାମ୍ ଯେତେବେଳେ ଦେଖୁ, ଆମେ ବହୁତ ଇନ୍ସପାୟାର୍ଡ଼ ହେଇଛୁ। ମୋତେ ବି ଆଶା ଲାଗୁଛି ଯେ ଆପଣମାନେ ମ୍ୟାଡ଼ାମଙ୍କ କଥା ଶୁଣି କିଛି ଟିକେ ଇନ୍ସପାୟାର୍ଡ଼ ହେଇଥିବେ। ମନରେ ଯେଉଁ ଆଶା ଅଛି ଏବଂ ଆଶା ପୂରଣ ପାଇଁ ଯେଉଁ ପରିଶ୍ରମ ଦରକାର, ମ୍ୟାଡ଼ାମ୍ ତାର ଫର୍ମୁଲା ମଧ୍ୟ ବତେଇଲେ, ସେ ନିଜେ କେମିତି ସଂଘର୍ଷ କରିକି ଏ ଆଚିଭମେଣ୍ଟ କରିଛନ୍ତି। ଆଶା କରିବା ଆପଣ କିଛି ଶିଖିଥିବେ ଏବଂ ଜାଣିଥିବେ ମଧ୍ୟ। ଆଜି କାର୍ଯ୍ୟକ୍ରମ ଏଇଠି ରଖିବା।
ନମସ୍କାର।